ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ବ୍ଲଗ୍ ଏବଂ ନୂଆ ଭିଡ଼ିଓରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ,
ଆଜି ଯିବା ତପୋବନ ପାଦଦେଶ, ଯେଉଁଟାରେ କି ବାର୍ଷିକ ମେଳା ଏକ ରହେ। ବାର୍ଷିକ ଦଶମୀକୁ ଦଶମୀ ଏଠାରେ ମେଳା ରହେ। ତ ଚାଲନ୍ତୁ ଆମେ ଯିବା ଆଜି ଦେଖିବା ତପୋବନ ମେଳା ଏବଂ ତା ବିଷୟରେ ଘୃତ ଆହୁତି ହେବ, ସନ୍ଧ୍ୟାରେ ଧୁନି ଜଳିବ। ତ ଚାଲନ୍ତୁ, ତ ଦେଖିପାରୁଥିବେ କେତେ ଭକ୍ତ ବି ସାଧୁ ସମସ୍ତେ ଆସିଲେଣି। ତ ଚାଲନ୍ତୁ ଉପରକୁ, ପାହାଡ଼ ଉପରକୁ ଯିବା, ଦେଖିବା କେମିତି ରହିଛି ତପୋବନ ମେଳା ଏବଂ ବାର୍ଷିକ ମେଳା ଆକୁ କୁହାଯାଏ। ଏ ରହିଛି ପାହାଚ ବାଟ, ତ 100ଟି ପାହାଚ ରହିଛି ଉପରକୁ ଯିବା ପାଇଁ। ତ ଯିବା, ଉପରକୁ ଯିବା, ଦେଖିବା କେମିତି ରହିଛି ତପୋବନର। ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ତପୋବନର ଦେଖେଇଛି। ତପୋବନ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ତ ଚାଲନ୍ତୁ ଉପରକୁ, ଆପଣମାନଙ୍କୁ ଦେଇ ଦେଖାଉଛି ତପୋବନ ମନ୍ଦିର କେମିତି ରହିଛି। ତ ଦର୍ଶକ ବନ୍ଧୁ, ଉପରକୁ ଆସିବା ବାଟରେ ଏଇ କର ସାଇଡ଼୍ ରହିଛି ଝରଣା। ତ ଏଇଠାରେ ଝରଣାର ମଜା ବି ନେଇପାରିବେ, ଗାଧେଇ ପାରିବେ। ତ ଦେଖିପାରୁଥିବେ ପାହାଡ଼ ତଳେ ରହିଛି ଝରଣା। ପାହାଡ଼ ଉପରେ ବି ଦେଖିପାରୁଥିବେ କେତେ ଭକ୍ତ ସାଧୁ ସମସ୍ତେ ଆସି ଆସିଛନ୍ତି, ଯେହେତୁ ରହିଛି ବାର୍ଷିକ ମେଳା। ତ କିଛି ଲୋକ ଭିକ୍ଷା ବି କରୁଛନ୍ତି। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା ତ କେମିତି ରହିଛି। ତ ଦେଖିପାରୁଥିବେ ଚାରିପାର୍ଶ୍ୱ ସମସ୍ତେ ସବୁ କେତେ ଭକ୍ତ ସାଧୁ ସମସ୍ତେ ଦୂର ଦୂରାନ୍ତରୁ ଆସିଛନ୍ତି। ଯେତେକ ଅଲଗା ଧର୍ମର ବାବା ସନ୍ନ୍ୟାସୀ ସାଧୁ ରହିଛନ୍ତି, ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା କେମିତି ରହିଛି ମନ୍ଦିର ଏବଂ ମେଳାର ଦୃଶ୍ୟ, ଯିଏକି ବାର୍ଷିକ ମେଳା। ଝାଡ଼ ପଡ଼ିବ, ଶ୍ରୀମଦ୍ ରଘୁ ବାବା ପକେଇବେ, ଝାଡ଼ ପକେଇବେ। ଦର୍ଶକ ବନ୍ଧୁ, ଏସବୁ ଯେତେ ଭକ୍ତ ରହିଛନ୍ତି ସମସ୍ତ ପାଇଁ ଭିକ୍ଷାର ବ୍ୟବସ୍ଥା କରାଯାଇଛି ଏବଂ ଦେଖିପାରୁଥିବେ କିଛି ମା ଏ ପାଖରେ ପୁରୀ ବି ତିଆରି କରୁଛନ୍ତି, ପୁରୀ ତରକାରୀ ଭକ୍ତ ସାଧୁମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଉପରକୁ ଯିବା, ମନ୍ଦିର ଦେଖିବା, ଯିଏକି ରହିଛି ତପୋବନ ମନ୍ଦିର, ଯେଉଁ ମଠ ରହିଛି। ତ ଦେଖିପାରୁଥିବେ କେତେ ଭକ୍ତ ସାଧୁ ମା ମାନେ ସମସ୍ତେ ଆସନ୍ତି।
ତ ଦେଖିପାରୁଛନ୍ତି, ଇଏ ରହିଛି ତପୋବନ ପୀଠର ମନ୍ଦିର, ଯେଉଁ ଜାଗାରେ କି ଆଜି ମେଳା ଘୃତ ଆହୁତି ହେବ। ତା ସାଙ୍ଗରେ ବହୁତ ସାଧୁ ଭକ୍ତ ବି ଆସିଛନ୍ତି। ଦର୍ଶକ ବନ୍ଧୁ, ମନ୍ଦିରକୁ ଲାଗି ରହିଛି ଘୃତ ଆହୁତି ଯେଉଁ ଜାଗାରେ ହୁଏ ଧୁନି ଘର। ତ ଦେଖିପାରୁଥିବେ, ବର୍ତ୍ତମାନ ଧୁନି ପଡ଼ିଛି, ଅଖଣ୍ଡ ଧୁନି। ଏଇ ଜାଗାରେ ଅହନିଶି ଅଖଣ୍ଡ ଧୁନି ଲାଗି ରହିଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଘୃତ ଆହୁତି ପରେ ତ ବାହାରେ ବାବାମାନେ ଶରଣ କରୁଛନ୍ତି, ଦେଖିବା। ତ ଇଏ ରହିଛି ସନ୍ଧ୍ୟାବେଳର ନୀତିକାନ୍ତି। ବର୍ତ୍ତମାନ କନ୍ଦର୍ପ ବାବା ଏଇ ଜାଗାରେ ଘୃତ ଆହୁତି କରୁଛନ୍ତି, ଧୁନି ଜାଳୁଛନ୍ତି। ତ ବର୍ତ୍ତମାନ କିଛି ବାବା ଶରଣ ଦର୍ଶନ ବି କରୁଛନ୍ତି। ତ ଆଉ କିଛି ସମୟ ପରେ ଯିଏକି ରହିଛନ୍ତି ଶ୍ରୀମଦ୍ ରଘୁ ବାବା, ଉପରେ ଝାଡ଼ ଜାଳିବେ, ତା ସାଙ୍ଗରେ ଘୃତ ଆହୁତି କରିବେ, ଧର୍ମଧାମ ପାଇଁ ଡାକ ଦେବେ। ତ ଦେଖିପାରୁଥିବେ କେତେ ଭକ୍ତ ସାଧୁ ସମସ୍ତେ ସବୁ ଶରଣଗତାରେ ଅଛନ୍ତି, ବର୍ତ୍ତମାନ ଶରଣ ଦର୍ଶନ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ତପୋବନ ବିହାର ବା ତପୋବନ ପୀଠରେ ଆଜି ରହିଛି ବାର୍ଷିକ ମେଳା, ଯିଏକି ବର୍ଷକୁ ଗୋଟେ ଥର ପାଇଁ ଏଇ ଜାଗାରେ ହୁଏ। ତ ଏଇ ଜାଗାରେ ଗୁରୁ ଶିଷ୍ୟଙ୍କ ମିଳନ ଦିନ ଆଜିର ଦିନ। ତ ଏଇ ଜାଗାରେ ଗୁରୁ ଶିଷ୍ୟ ଏକାଠି ହୋଇଥିଲେ ଏବଂ ସେଇ ଦିନକୁ ମନେ ପକାଇବା ପାଇଁ ଏଇ ଦଶମୀ ଘିତ ଆହୁତି ଏବଂ ଝାଡ଼ବତୀ କରାଯାଉଛି। ଏବଂ ଏଠାରେ ଗୋଟେ ବଡ଼ ମେଳା ରୁହେ, ଯିଏକି ଆଜି ଏଇ ଦଶମୀ। ତ ଯିବା ଦେଖିବା, ମା ମାନେ କିଛି ଦର୍ଶନ କରୁଛନ୍ତି, ଶରଣ ଦର୍ଶନ କରୁଛନ୍ତି। ବାପା ମା ଜଣେ ସାଧୁ ବି ବାବା ଭକ୍ତ ସମସ୍ତେ ଶରଣଗତରେ ଲାଗିଛନ୍ତି। ତ ଦର୍ଶନ ସରିଲା ପରେ ଆପଣମାନଙ୍କୁ ସନ୍ଧ୍ୟାବେଳର ଦୃଶ୍ୟ ଦେଖେଇବି, ଯିଏକି ଗୀତ ଆହୁତି ତା ସାଙ୍ଗରେ ରହିଛି ଝାଡ଼ବତୀ ଲାଗିବ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମା ମାନେ ଶରଣ ଦର୍ଶନ କରୁଛନ୍ତି ଏବଂ ଅଲେଖ ପ୍ରଭୁ ପାଖରେ ଦୁଃଖ ଜଣାଉଛନ୍ତି। ତ ଦେଖିପାରୁଥିବେ ମା ଏବଂ ତାଙ୍କ ସାଙ୍ଗରେ କିଛି ବାବା ବି ଅଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାଇମ୍ ରହିଛି 5ଟା ବାଜିବ। ତ ବର୍ତ୍ତମାନ ନୀତି, ସନ୍ଧ୍ୟା ନୀତି ଯିଏକି ଯିବା ଦେଖିବା, ନୀତିକାନ୍ତି ବର୍ତ୍ତମାନ କରାଯିବ ଏବଂ ବାବା ନୀତିକାନ୍ତି କରିବେ, ଯିଏକି ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, କପିଳାସ ପାଦଦେଶ, ତପୋବନ ପାହାଡ଼ ଉପରେ। ତ ଇଏ ରହିଛି ତପୋବନ ପାହାଡ଼ ଏବଂ ତା ସାଙ୍ଗରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର ଏବଂ ଧୁନି ଘର। ତ ଚାଲନ୍ତୁ ବର୍ତ୍ତମାନ ନୀତିକାନ୍ତି ଦେଖିବା, ଯିଏକି ଜ୍ଞାନୀ ବାବା ବର୍ତ୍ତମାନ ଅଛନ୍ତି ଝାଡ଼ବତୀରେ ଏବଂ ଘୃତାହୁତି କରିବେ। ତା ସାଙ୍ଗରେ ବର୍ତ୍ତମାନ ଶରଣ ଦର୍ଶନ ନୀତିକାନ୍ତି ପାଳିବେ। ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଏସବୁ ରହିଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏ ଜାଗାରେ ଲାଗିଛି ଅଖଣ୍ଡ ବତୀ। ତ ଅହନିଶି ଏଇ ଜାଗାରେ ଅଖଣ୍ଡ ବତୀ ଜଳି ରହିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏ ଭିତରେ ରହିଛି ଅଖଣ୍ଡ ବତୀ, ଯିଏକି ବହୁତ ସୁନ୍ଦର ଭାବରେ ବାବା ଜାଳି ଯାଇଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ନୀତି କାର୍ଯ୍ୟ ହେବ, ଦେଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିଏକି ରହିଛନ୍ତି କନ୍ଦର୍ପ ବାବା, ସେ ବର୍ତ୍ତମାନ ନୀତି କାର୍ଯ୍ୟରେ ଅଛନ୍ତି। ତ ବର୍ତ୍ତମାନ ଇଏ ବର୍ତ୍ତମାନ ନୀତି କାର୍ଯ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ। ତ ବର୍ତ୍ତମାନ ନୀତି ଦାୟିତ୍ୱରେ କନ୍ଦର୍ପ ବାବା ଅଛନ୍ତି। ତ ବର୍ତ୍ତମାନ ଆଉ କିଛି ସମୟ ପରେ ଘଣ୍ଟ ଆହୁତି ହେଲାଣି, ତ ନୀତି କାର୍ଯ୍ୟ ଆରମ୍ଭ ହେଇଗଲାଣି। ଆଜି ଯିବା ଦେଖିବା ତପୋବନର ନୀତିକାନ୍ତି, ସନ୍ଧ୍ୟା ନୀତିକାନ୍ତି କିପରି କରାଯାଏ। ତ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ତ ଚାଲନ୍ତୁ ଆମେ ଦେଖିବା, ଯେ କି ବହୁତ ଶରଣ ଦର୍ଶନ ବି କରୁଛନ୍ତି ସାଧୁ ଭକ୍ତମାନେ। ତ ଯିବା ନୀତିକାନ୍ତି ଦେଖିବା, ଶରଣ ଦର୍ଶନ ଦେଖିବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଯେଉଁ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ବର୍ତ୍ତମାନ ଜଳଛିଞ୍ଚନ କରାଯିବ, ଚନ୍ଦନ ଲାଗି ହେବ, ତାପରେ ଚାମର ପଡ଼ିବ। ଦର୍ଶକ ବନ୍ଧୁ, ଅଖଣ୍ଡ ଜ୍ୟୋତି ମନ୍ଦିର ଏବଂ ଅଖଣ୍ଡ ଧୁନି ମନ୍ଦିରରେ ବି ସେମିତି ରହିଛି। ସାମ୍ନାରେ ରହିଛି ଅଖଣ୍ଡ ଧୁନି ମନ୍ଦିର। ତ ବାବା ସେଇ ଜାଗାରେ ସେମ୍ ପ୍ରୋସେସ୍ରେ ନୀତିକାନ୍ତି କରିବେ। ତ ଅଖଣ୍ଡ ଧୁନି ମନ୍ଦିର ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିର ସାରି ସାରିଲା ପରେ ତାପରେ ରହିଛି ଚାମର ପଡ଼ିବ, ତା ସାଙ୍ଗରେ ରହିଛି ଶରଣ ଦର୍ଶନ କରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିବା। ଦେଖିପାରୁଥିବେ, ଅଖଣ୍ଡ ଜ୍ୟୋତି ମନ୍ଦିରରେ ଯିଏକି ରହିଛନ୍ତି କନ୍ଦର୍ପ ବାବା, ସେ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ନୀତି କାର୍ଯ୍ୟ ଚାଲିଛି। ତ ନୀତି କାର୍ଯ୍ୟ ସରିଲା ପରେ ବର୍ତ୍ତମାନ ଚାମର ପଡ଼ିବ, ତା ସାଙ୍ଗରେ ରହିଛି ବ୍ରହ୍ମଧୁନି ଜାଳିବେ ଏବଂ ଘୃତାହୁତି କରିବେ, ଏସବୁ ରହିଛି। ତ ଦେଖିପାରୁଥିବେ କେତେ ଭକ୍ତ ସାଧୁ ସମସ୍ତେ ଡାକ ଦେଉଛନ୍ତି। ତ ତାଙ୍କ ସାଙ୍ଗରେ ବି ବାବା ବି ଅଛନ୍ତି। ତ ଦେଖିପାରୁଥିବେ ପୁରା ଫୁଲ୍ ରହିଛି ଏଇ ଜାଗା। ବର୍ତ୍ତମାନ ଦର୍ଶକ ବନ୍ଧୁ, ନୀତି କାର୍ଯ୍ୟ ଶେଷ କରି ଚାମର ପଡ଼ିବ, ଦେଖିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତି କାର୍ଯ୍ୟ ଏବଂ ଚାମର ପକା ସରିଛି। ବାବାମାନେ ଆଉ କିଛି ସମୟ ପରେ ଏଇ ଜାଗାରେ ଶରଣ ଦର୍ଶନ କରିବେ। ଭକ୍ତ ସାଧୁ ସମସ୍ତେ ଶରଣ ଦର୍ଶନ କରିବେ, ଦେଖିବା।
ନୀତି କାର୍ଯ୍ୟ ଶେଷ କରି ବର୍ତ୍ତମାନ ନେଇକି ଯାଉଛନ୍ତି ବାବା, ଯିଏକି ଝାଡ଼ବତୀ ଘିଅ ଦୀପ ନେଇ ଯାଉଛନ୍ତି, ଝାଡ଼ ପ୍ରଜ୍ୱଳନ କରାଯିବ। ଆଜି ରାତି ସାରା ଏ ଧୁନି ଲାଗି ରହିବ। ତ ଚାଲନ୍ତୁ, ଯିଏକି ଧୁନି ପ୍ରଜ୍ୱଳନ କରିବେ ଶ୍ରୀମଦ୍ ରଘୁନାଥ ବାବା। ବର୍ତ୍ତମାନ ଯିଏକି ବତୀ ନେଇ ଯାଉଛନ୍ତି, ଘିଅ ବତୀ ରହି କନ୍ଦର୍ପ ବାବା, ତାଙ୍କ ସାଙ୍ଗରେ ଅଛନ୍ତି ସନକ ବାବା। ତ ଦେଖିପାରୁଥିବେ, ଏ ଯେଉଁ ବତୀ ଯାଉଛି ଉପରକୁ ଯାଉଛି, ଯିଏକି ଅଖଣ୍ଡ ଧୁନି ମନ୍ଦିର ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିରରୁ ଆସି ବର୍ତ୍ତମାନ ଉପରକୁ ଯିବ। ଉପରେ ଧୁନି କୁଣ୍ଡ କରାଯାଇଛି, ସେଇଠାରେ ଘୋତାହୁତି କରାଯିବ, ଧର୍ମଧାମ ପାଇଁ ଡାକ ଦିଆଯିବ ଏବଂ ରାତି ଅହନିଶି ରାତି ସାରା ଘୋତାହୁତି ଲାଗିବ। ତ ଦେଖିପାରୁଥିବେ, ସନକ ବାବା ଆଜି ରହିଛନ୍ତି, ବତୀ ନେଇ ଯାଉଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି କନ୍ଦର୍ପ ବାବା। ବର୍ତ୍ତମାନ ଉପରକୁ ପାହାଚ ଉପରକୁ ଆସିଲେଣି। ତ ବର୍ତ୍ତମାନ ଏଇ ଯେଉଁ ରହିଛି ଧୁନି କୁଣ୍ଡ ହେଇଛି, ସେ ଧୁନି କୁଣ୍ଡରେ ବର୍ତ୍ତମାନ ଘୋତାହୁତି କରାଯିବ। ଆଉ କିଛି ସମୟ ପରେ ବାବା ମାନେ ଅପେକ୍ଷା କରିଛନ୍ତି, ତ କିଛି ସମୟ ପରେ ଆଉ ଆରମ୍ଭ ହେବ। ତ ଦେଖିପାରୁଥିବେ କେତେ ସାଧୁ ଭକ୍ତ ସମସ୍ତେ ରହିଛନ୍ତି। ତ ଦର୍ଶକ ବନ୍ଧୁ, ଆ ଭିତରେ ଯେଉଁ ରହିଛି ଧୁନି କୁଣ୍ଡ ଦେଖିପାରୁଥିବେ, ଏଇଠାରେ ଧୁନି ପ୍ରଜ୍ୱଳନ କରିବେ ଶ୍ରୀମଦ୍ ରଘୁନାଥ ବାବା। ତ ଆଗରେ ରହିଛି ଧୁନି କୁଣ୍ଡ। ଦର୍ଶକ ବନ୍ଧୁ, ବର୍ତ୍ତମାନ 21ଟି ଦୀପ ପ୍ରଜ୍ୱଳନ କରାଯିବ, ତା ସାଙ୍ଗରେ ଝାଡ଼ବତୀ ଲାଗିବ ଏବଂ ତାଙ୍କ ସାଙ୍ଗରେ ଘୋତ ଆହୁତି ପାଇଁ ଯଜ୍ଞ କୁଣ୍ଡ କରାଯାଇଛି। ତ ଦେଖିପାରୁଥିବେ, ଏ ରହିଛି ଧୁନି କୁଣ୍ଡ, ଏଇଠାରେ ଧୁନି କରାଯିବ। ତ ବର୍ତ୍ତମାନ ବାବା ସୁନ୍ଦର ଭାବରେ କାଠ ସଜା ସରିଲାଣି। ତ ଦେଖିପାରୁଥିବେ, ବାର୍ଷିକ ତପୋବନ ମେଳା, ଗୁରୁ ଶିଷ୍ୟଙ୍କ ମିଳନର ସ୍ମାରକୀୟ ଦିନ ଇଏ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଘୃତାହୁତି ପାଇଁ ବାବା ନେଇ ଆସିଲେଣି। ଦର୍ଶକ ବନ୍ଧୁ, ଇଏ ରହିଛି ଝାଡ଼ବତୀ, ଯେଉଁଟାରେ କି ବର୍ତ୍ତମାନ ଝାଡ଼ ଲାଗିବ ଏବଂ ବାବା ଘିଅ ଦେଉଛନ୍ତି, ବତୀ ସଜାଡ଼ୁଛନ୍ତି। ଆଉ କିଛି ସମୟ ପରେ ଇଏ ପ୍ରଜ୍ୱଳନ କରାଯିବ, ଯେ କି ରଘୁନାଥ ବାବାକୁ ଅପେକ୍ଷା କରାଯାଇଛି। ସେ ଆସିଲେ ବର୍ତ୍ତମାନ ଏସବୁ ଜାଳିବେ ଏବଂ ଘୃତାହୁତି କରାଯିବ, ଯଜ୍ଞ କରାଯିବ। ତ ଇଏ ରହିଛି ବାର୍ଷିକ ମେଳାର ମହୋତ୍ସବର ଏକ ସ୍ମାରକୀୟ ଦିନ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାବା ଝାଡ଼ ସଜେଇ ସାରିଲେଣି। ଆଉ କିଛି ସମୟ ପରେ ପ୍ରଜ୍ୱଳନ କରିବେ, ଘୃତାହୁତି କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିପାରୁଥିବେ ସାମ୍ନାରେ ଯିଏ ରହିଛନ୍ତି ଶ୍ରୀମଦ୍ ରଘୁନାଥ ବାବା ଆସିଗଲେଣି। ଆଉ କିଛି ସମୟ ପରେ ଘୃତ ଆହୁତି ଏବଂ ଝାଡ଼ବତୀର କାର୍ଯ୍ୟକ୍ରମ ଆରମ୍ଭ ହେବ, ଦେଖିବା। ତ ରଘୁ ବାବା ବର୍ତ୍ତମାନ ଚାରିପାର୍ଶ୍ୱ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଟେକିଲେଣି, ବତୀ ଟେକିଲେଣି। ତ ବର୍ତ୍ତମାନ ବତୀ ଟେକାଯିବ, ଝାଡ଼ବତୀ ଲାଗିବ।
ଭକ୍ତ ପିତାମାତା ସମସ୍ତଙ୍କର ହାଇଗରି ବୁଝାମଣା ହଉ ବ୍ରହ୍ମ। ସର୍ବରୋଗ ବ୍ୟାଧି ସର୍ବ ନିବାରଣ ହଉ ବ୍ରହ୍ମ ମହାମହିମା। ବିଶ୍ୱ ବ୍ରହ୍ମାଣ୍ଡ ରକ୍ଷା କର ବ୍ରହ୍ମ ମହିମା।
ଆଜି ଶ୍ରେଷ୍ଠ ଖଣ୍ଡ ବ୍ରହ୍ମ ମହିମା। ଏହିପରି ଧରାଯାଏ ଗୁରୁ ବ୍ରହ୍ମ ମହିମା। ଶୂନ୍ୟ ପ୍ରଭୁଙ୍କ ଯାହା ବ୍ରହ୍ମ ମହିମା, ଆପଣଙ୍କର ନାମ ଧାରଣ କର ବ୍ରହ୍ମ ମହିମା।
ସତ୍ୟପଦ ମଙ୍ଗଳ କର ମହାମହିମା। ଶରଣାଗତି ଜୀବ ଶାନ୍ତି ରକ୍ଷା କର ମହାମହିମା। ପ୍ରଭୁ ସ୍ୱାମୀ ଦାସରଥ ମହିମା। 64 ସାଧୁକା ମହିମା। ଶୀତଳ କୃପା ସିନ୍ଧୁ ବାବାଙ୍କ ମହିମା। ଏହିପରି ନାମ ଯୁଗ ଯୁଗର ମହାମହିମା। ଶୂନ୍ୟ ପ୍ରଭୁ ଶୂନ୍ୟ ବୁଝାମଣା କର ମହାମହିମା।
ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ତପୋବନ ବାର୍ଷିକ ମେଳା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଦର୍ଶକ ବନ୍ଧୁ, ଚ୍ୟାନେଲ୍ ବି ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ।
ଆପଣଙ୍କ ତ୍ରିପୁର ଦଶ ଦିଗ ପାଳ ଦେବତାମାନଙ୍କ ରକ୍ଷା କ୍ଷମା ଦେବେ, କ୍ଷମା ଦିଅନ୍ତୁ। ଜାଣି ମା ଦୟା ସାଗର, କ୍ଷମା ସାଗର, ସତ୍ୟ ସାଗର, ଦୟା କରନ୍ତୁ ଗୁରୁ ବ୍ରହ୍ମ।
ମହାବ୍ରହ୍ମ ମହିମା। ଶୂନ୍ୟ ପ୍ରଭୁ ଦୟାକର ମହାବ୍ରହ୍ମ ମହିମା।